ନବ ବସନ୍ତର ନବ ପ୍ରଭାତରେ ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ଏହି ସ୍ୱର୍ଣ୍ଣକେଶରୀ ସୁବର୍ଣ୍ଣପୁର ରାଜମହଲରୁ ବାହାରକୁ ଆସିଛି ଭ୍ରମଣ କରିବା। ସତରେ ଚାରିଦିଗରେ ଶସ୍ୟ ଶ୍ୟାମଳ ସବୁଜ ଦୃଶ୍ୟକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା ଶୁଣିଲା ମାତ୍ରକେ ଇଚ୍ଛା ହେଉଛି କିଛି ସମୟ ନାଚିଯିବା, କିଛି ସମୟ ଗାଇଯିବା ପାଇଁ।
हो नव ଯୌବନ ବେଶେ ହୋଇ ସିଙ୍ଗାର, हो ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶାଇ ତରୁଣ ବୀର। ସୁସଙ୍ଗୀତ ମଧୁରେ ଗାଇ ମଧୁର ଭାସେ ସାଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁର ଭାସେ ସାଧୀରା। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶାଇ ତରୁଣ ବୀର, କି ଶୋଭା ଦିଶାଇ ଚନ୍ଦ୍ରକୁମାର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶାଇ ତରୁଣ ବୀର, କି ଶୋଭା ଦିଶାଇ ରାଜକୁମାର। ମୁଖମଣ୍ଡଳ ଉଜାଳା ଯେନେ ରବି ସମାନ, କଦର୍ପତି ଗଢ଼ି ଅଛି ଯତନରେ ବଦନ। ଓ ସରି କୁମାର ପୁର ରାଇଜା, ସର୍ବକ୍ଷେତ୍ରେ ପାରଙ୍ଗ ଯୋଗ ଯୁବରାଜ। ସୁସଙ୍ଗୀତ ମଧୁରେ ନାଚି ସୁନ୍ଦର ଆସେ ସାଧୀରା। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶାଇ ତରୁଣ ବୀର, କି ଶୋଭା ଦିଶାଇ ଚନ୍ଦ୍ରକୁମାର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶାଇ ଚନ୍ଦ୍ରକୁମାର, କି ଶୋଭା ଦିଶାଇ ରାଜକୁମାର।
ଆରେ, ଆଜି ତ ଅନେକ ସମୟ ହେଇଗଲାଣି, ମୁଁ ଏଠି ଭ୍ରମଣ କରିବା ବହୁତ ବିଳମ୍ବ ହେଇଗଲାଣି। ତେଣେ ମୋ ମାତା ଆଉ ମୋ ପିତା ମୋ ବାଟକୁ ଅନେଇ ବସିଥିବେ, କାରଣ ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ। ସେମାନେ ମୋତେ ଦଣ୍ଡ ନ ଦେଖିଲେ ଜମାରୁ ରହିପାରନ୍ତି। ତେବେ ଯାଏ ଆଉ ମୋ ମାତା ପିତାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ତାପରେ ମୁଁ ଯୁଆଡ଼େ ମଧ୍ୟ ଚାଲିଯିବି। ତେବେ ଅତି ଶୀଘ୍ର ଚାଲିଯାଏ ମୋ ମାତା ପିତାଙ୍କ ନିକଟକୁ।